ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆମେ ଆସି ପହଞ୍ଚି ଯାଇଛୁ ସମସ୍ତେ, ମାନେ ମା ଘର ଘରେ, ମୋ ମା ଘର ଘରେ ଆଜି ଆସିକି ପହଞ୍ଚିଗଲୁ। ଦଶହରା ଛୁଟି ଯେହେତୁ ହେଲା, ଦଶହରା ଛୁଟି ହେଇଗଲା, ତ ମୋ ନଣନ୍ଦମାନେ ସମସ୍ତେ ଘରକୁ ଆସିଗଲେ। ଆମେ ବି ପଳେଇ ଆସିଲୁ ଆମ ଘରକୁ, ସେମାନଙ୍କୁ ମୋ ଘରର ଜିମା ଦେଇକିରି। ତ ଏଇଟା ମୋ ପୁଅ ଆଉ ସାର୍ ଆମର ସେଠି କ'ଣ କରୁଛନ୍ତି। ମୋ ଝିଅ ରେଡ଼ି ହେଇକିରି ବୁଲି ଯାଇଛି। ତ ଚାଲନ୍ତୁ ଦେଖୁଥାନ୍ତୁ ଆମେ କ'ଣ କ'ଣ କରୁଛୁ।
ଆପଣମାନେ ଆମ ଚ୍ୟାନେଲ୍ ଦେଖୁଥାନ୍ତୁ ସିଷ୍ଟମ୍। ଏବେ ମୋ ମା ସାଇକେଲ ଚଳାଇବେ।
ଏ ଦେ ଦେ।
ସାଇକେଲ ওটা দেখো ବାବୁ।
ଯା ରୋଡ କେ ଧୀରେ ଧୀରେ ପହଲା ହେଟା ଦେଖ ରାସ୍ତା।
ଖୋଲ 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 ଖୋଲ।
ହାଇ ଫ୍ରେଣ୍ଡସ୍, ତ ଏଇଟା ମୁଁ ଘରକୁ ପହଞ୍ଚିଲି କି ମୋତେ ତ ସାଇକେଲ ଚଲେଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ ଯେ କାହାକୁ ସାଇକେଲ ଚଲେଇବାକୁ ଭଲ ଲାଗେ। ମୋତେ ଯେହେତୁ ଭଲ ଲାଗେ, ତ ମୁଁ ଏଇଟା ମୋ ବଡ଼ ନାନୀର ଝିଅ ଖୁସିର ସାଇକେଲ ଥିଲା, ତାକୁ ଦେଖିକି ଆଉ ସହିପାରିଲିନି, ତ ମୁଁ ସାଙ୍ଗେ ସାଙ୍ଗେ ସାଇକେଲ ଟିକେ ଚଲେଇବା ପାଇଁ ବାହାରି ପଡ଼ିଲି। ମୋତେ ସାଇକେଲ କାହିଁ ବହୁତ ପସନ୍ଦ ସାଇକେଲ ଚଲେଇବା ପାଇଁ, ତ ତେଣୁକରି ମୁଁ ଏଇଟା ଟିକେ ସାଇକେଲ ଚଲେଇବି ଭାବିଥିଲି ଆଉ ଚଲେଇ ବି ପକେଇଲି ଟିକେ ସାଇକେଲ। ମୋତେ ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା। ବହୁତ ଇଏ ପରେ ସାଇକେଲ ଚଲେଇଲି। ଗାଁରେ ବି ଚଲେଇ ପାରେ ଯେ ଟିକେ ଟିକେ, ସେ ମୋ ଦିଅରର ସାଇକେଲ ଚଲାଏ ଟିକେ କେତେବେଳେ କେମିତି। ତ ବର୍ତ୍ତମାନ ଚଲେଇ ପାରୁନଥିଲି, ତ ଚଲେଇଲି ଟିକେ। ତାପରେ ଏଇଟା ଆମେ ମା ରନ୍ଧାବଢ଼ା ସାରିଥିଲା, ସଜନା ଶାଗ ଟିକେ କରିବ କହିଲା, ଯେହେତୁ ଗଛରୁ ତୋଳିକିରି ଆଣିଲା। ଆମେ ଏଇଟା ମା ଆଉ ମୁଁ ବସିକିରି ଶାଗ ଟିକେ ବାଛି ଦେଉଛୁ। ଶାଗକୁ ବାଛିଲେ ଗରମ ଗରମ ରାନ୍ଧିବ, ତାପରେ ଶାଗ ଖାଇବ। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ ଭିଡ଼ିଓଟି।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ମା ଘରକୁ ଆସିଲେ ଟିକେ ଲେଟ୍ ହୁଏ। ମୁଁ ବର୍ତ୍ତମାନ 11:30 12ଟା ପାଖାପାଖି ହେଲାଣି, ମୁଁ ଗାଧଉଛି ବର୍ତ୍ତମାନ। କିନ୍ତୁ ପାଗ କେମିତି ହେଉଛି, ବହୁତ ଜୋର ପବନ ଦେଉଛି, ବହୁତ ଜୋର ପବନ ଦେଉଛି। ଏଇଟା ସବୁ ମୁଁ କପଡ଼ା କାଚିକିରି ଶୁଖେଇଛି, ଆଉ ମୋ ମା କପଡ଼ା ଶୁଖେଇଥିଲା ଯେ ସେ ସବୁ ଛିନଛତର ହେଇକିରି ଏଠି ପଡ଼ିଛି। କେଡ଼େ ଜୋର ପବନ ଦେଉଛି ଦେଖନ୍ତୁ। ଏ ଗଛଟାରେ କେତେ ପିଜୁଳି କଷି ହେଇଛି। ବୋଧେ ମୋତେ ଯାହା ଲାଗୁଛି ଏଇଟା ମୁଁ ଗଲା ପର୍ଯ୍ୟନ୍ତ ବି ହେଇନଥିବ, ପାଚି ନଥିବ, ମୁଁ ଖାଇପାରିବିନି। ଏତେ ପିଜୁଳି ଦେଖିକିରି ବି ମନରେ ମୋର ଅଶାନ୍ତି। ଏଇ ଦେଖନ୍ତୁ। ତୁ କ'ଣ ଧରିଛୁ କ'ଣ? ସତରେ?
ଆମ ସାର୍ଙ୍କୁ ଯେହେତୁ ଟିକେ ପହଞ୍ଚିକିରି ଭଲ ଲାଗୁନଥିଲା, ରାତି ଅନିଦ୍ରା ଗାଡ଼ି ମାଡ଼ ହେଇକିରି, ତ ମୋ ମାଆକୁ କହିଲେ ଦହି ପଖାଳ ଟିକେ କରିଦେବା ଲାଗି। ମୋ ପୁଅର ବି ଡିମାଣ୍ଡ ଥିଲା ଦହି ପଖାଳ, ତ ମୋ ମା ଦହି ପଖାଳ କରିଦେଲା ଦୁଇ ବାପ ପୁଅଙ୍କ ଲାଗି। ତା ପାଖକୁ ପୋଟଳ ଆଳୁ ଭଜା ଆଉ ସଜନା ଶାଗକୁ ରାନ୍ଧିଲା ମୁଗ ଡାଲି ଭେଣ୍ଡି ଦେଇକିରି। ତାପରେ ସେଠୁ ଏଇଟା ଭେଣ୍ଡି ଆଉ ଟମାଟରକୁ ଚକଟିକିରି ତାଙ୍କୁ ଦେଲା। ସେମାନେ ଖାଇସାରିଲା ପରେ ଆମେ ମା ମୁଁ ଗରମ ଭାତ ଡାଲି ଖାଇଲୁ। ମୋ ଝିଅକୁ ଖାଇସାରିଥିଲା। ତାପରେ ସେଠୁ ଆମେ ଟିକେ ଶୋଇ ସାରିଲା ପରେ ଆମେ ଏଇଟା ବାହାରିଗଲୁ ପୁଣି ଗୋଟେ ଜାଗାକୁ, ତା ପାଇଁ ପ୍ୟାକିଂ ବି ହେଇଗଲା। ତ ଆମେ ଏଇଟା ଟେମ୍ପୁରେ ଚାଲିଲୁ। ଆମ ଘର ପାଖରୁ ହିଁ ଟେମ୍ପୁ କରିଦେଲୁ ଆଉ କଟକ ଯାଏଁ। କଟକକୁ ଆମକୁ ଟେମ୍ପୁ ଭାଇ ନେଇକି ଛାଡ଼ିଦେବେ। ତାପରେ ସେଠୁ ଆମେ ଯିବୁ ଭଦ୍ରକ। ଭଦ୍ରକରେ ମୋର ମଝିଆ ନାନୀ ଅଛି, ତ ସିଏ ଫୋନ୍ କଲା। ଆମେ ଯେହେତୁ ବାପିକୁ ଦେଖେଇବାର ଥିଲା ହସ୍ପିଟାଲ, ମାନେ ତା'ର ଚେକଅପ୍ ଥିଲା, ତାକୁ ଚେକଅପ୍ ଲାଗି ଛୁଟିରେ ଥିଲେ ଯେହେତୁ ଡକ୍ଟର, ଆମେ ଆଉ ଚେକଅପ୍ ଲାଗି ଯାଇପାରିଲୁନୁ। ତ ଆମର ପ୍ରୋଗ୍ରାମ୍ ପୁଣି ସାଙ୍ଗେ ସାଙ୍ଗେ ହେଲା ଭଦ୍ରକ ଯିବା ଲାଗି। ତ ଆମେ ଚାଲିଲୁ ଭଦ୍ରକ ମୋ ମଝିଆ ନାନୀ ଘରକୁ।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ। ଏଇଟା ଝିଅମାନଙ୍କ ଛୁଆମାନଙ୍କର ମସ୍ତି ଚାଲିଛି। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଭଦ୍ରକରେ ଭଲରେ ଭଲରେ। ରାତି ହେଇଗଲା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ବ୍ଲଗ୍ରେ। ବାଏ।